ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ କରିବା, ମା ଜଗଜନନୀ ମହାଲକ୍ଷ୍ମୀଙ୍କ ପଦାରବିନ୍ଦରେ ଶତକୋଟି ପ୍ରଣାମ କରିବା। ଆଜି ଗୁରୁବାର, ଭକ୍ତ ଭକ୍ତାମାନେ ପ୍ରଭୁଙ୍କୁ ଦର୍ଶନ କରିବା ସହିତ ମା ଲକ୍ଷ୍ମୀଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି। ଏହି ଅବସରରେ ଆମେ ଆପଣମାନଙ୍କର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସିଂହଦ୍ୱାର ସମ୍ମୁଖରୁ ଆରମ୍ଭ କରିବା ସେଇ ଅନୁଭୂତିର କାର୍ଯ୍ୟକ୍ରମ, ବିଶ୍ୱାସର କାର୍ଯ୍ୟକ୍ରମ, ପ୍ରଭୁଙ୍କୁ ଅନୁଭବ କରିବାର ମୁହୂର୍ତ୍ତ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆମ କାର୍ଯ୍ୟକ୍ରମରେ ରଖିବା ଆପଣଙ୍କ ପାଇଁ। କ'ଣ ତାଙ୍କର ଘଟିଲା, ପ୍ରଭୁଙ୍କ ସହିତ ଭାବର ସମ୍ପର୍କ କେବେ ସୃଷ୍ଟି ହେଲା, ଏ ଭାବ ସମ୍ପର୍କକୁ ନେଇ ସେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରଖିବେ ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ଆସନ୍ତୁ, ନା ଟିକେ କୁହନ୍ତୁ ମା, ନା ଟିକେ କହିଲେ।
ନା ଅଞ୍ଜଳି ଧର, ମୁଁ ତାଳଚେର ଥର୍ମାଲରୁ ଆସିଛି।
ତାଳଚେର ଥର୍ମାଲରୁ। ମା, ଆପଣ ଗୋଟେ ହାତରେ ଧରିଛନ୍ତି ଗୋଟେ ମାଟି ପାତ୍ରଟିଏ, ଓଳି ଗୋଟିଏ, ଇଏ ମାହାର୍ଦ କୁଡ଼ୁଆ ନାଇଁ? ଇଏ କ'ଣ କାହିଁ ନେଇକି?
ଇଏ ହେଉଛନ୍ତି ମହାପ୍ରସାଦ କୁଡ଼ୁଆ। ଆଉ ଏଇ କୁଡ଼ୁଆ ଆମ ଘରକୁ ଭଡ଼ା କେହି ଆସୁନଥିଲେ। ମୁଁ କହିଲି ଭଡ଼ା ତ କେହି ଆପଣ ଆସୁନାହାନ୍ତି। ମୁଁ କାନ୍ଦିଲି, ଭଡ଼ା କାହିଁକି ଆସୁନାହାନ୍ତି, ଘର କରିସାରିଲା ପରେ ଭଡ଼ା କେହି ଆସିଲେନି। ମୋ ବୋଉ ମୋତେ କହିଲା, ଝିଅ ଆଉ କୁଡ଼ୁଆ ପ୍ରସାଦ ସେବନ କରିଥିବା କୁଡ଼ୁଆ ପଡ଼ିଥିବ, ସେ ପ୍ରସାଦ ସେବନ କରିଥିବା କୁଡ଼ୁଆ ଆଣିକି ଘରେ ରଖିଦେବୁ, ରଖିଦେଲେ ଦେଖିବୁ ଆସିବେ ଭଡ଼ା। ବୋଉ କହିଥିଲା। ବୋଉ କହିବା ଅନୁସାରେ ମୁଁ ଏଇଠୁ ପ୍ରସାଦ ସେବନ କରିଥିବା କୁଡ଼ୁଆ ପଡ଼ିଥିଲା ମନ୍ଦିର ପରିସରରେ, ସେ ମନ୍ଦିର ପରିସରରୁ ମୁଁ ନେଇଥିଲି, ଗୋଟେଇକି ନେଇଥିଲି। ସେ କୁଡ଼ୁଆକୁ ରଖିଦେଇଥିଲି, ସେଫ୍ଟି ପରିବେଶରେ ରଖିଥିଲି, କେନ୍ ଭିତରେ ଭର୍ତ୍ତି କରିଦେଇଥିଲି, କିନ୍ତୁ ବାହାର କରିନଥିଲି। ଏଇଠୁ ନେଇକି ଯାଇଥିଲି, କେନ୍ ଭିତରେ ରଖିଦେଇଥିଲି, ବାହାର କରିନଥିଲି। ମୁଁ କହିଲି ବୋଉ ତ କହିଥିଲା ସେବନ କରିଥିବା କୁଡ଼ୁଆ ଆଣିବା ପାଇଁ, ମୁଁ କାହିଁକି ଭଡ଼ା ଆସିଲେନି, କାହିଁକି ଭଡ଼ା ଆସିଲେନି, ଏମିତି ଭାବି ଭାବି ଜଗନ୍ନାଥଙ୍କୁ ଚାହିଁ ଚାହିଁ କହୁଥାଏ, ଜଗନ୍ନାଥ କାହିଁକି ଭଡ଼ା ଆସିଲାନି? ମାଆର ଆଦେଶ ମୁଁ ମାନିଲି, ପ୍ରସାଦ ସେବନ କରିଥିବା କୁଡ଼ୁଆକୁ ଆଣିଲି, କାହିଁକି ଭଡ଼ା ଆସିଲେନି, କ'ଣ ପାଇଁ ଆସିଲେନି? ଏମିତି ଜଗନ୍ନାଥଙ୍କୁ ଚାହିଁଥାଏ। ଜଗନ୍ନାଥ ମୋତେ ବି ଚାହିଁଲା ଭଳିଆ ଲାଗିଲା, ପୁରା ପୁରା ଜଗନ୍ନାଥ ସ୍ପଷ୍ଟ ଚାହିଁଲେ। ମୁଁ କହିଲି ଯଦି ଆଜି ଜଗନ୍ନାଥ ସ୍ପଷ୍ଟ ଚାହୁଁଛନ୍ତି ତାହେଲେ କାହିଁକି ଭଡ଼ା ଆସିଲେନି? ଆଜି ନିଶ୍ଚିତ ମୋତେ ସ୍ୱପ୍ନରେ ଆସିବେ। ଆଉ ସ୍ୱପ୍ନରେ ରାତି 12ଟା ବାଜିଗଲା, ରାତି 12ଟାରେ ମୁଁ ଶୋଇଲି, ରାତି 3ଟା 5ରେ ମୁଁ ସ୍ୱପ୍ନ ଦେଖିଲି। କହିଲି ସେ କୁଡ଼ୁଆ ନିଜେ ମୋତେ କହୁଛନ୍ତି, ଆଉ ମୁଁ କେନ୍ ଭିତରେ ରଖିଦେଲୁ, ମୁଁ ଅଣନିଶ୍ୱାସୀ ଆଜି ହେଇଯାଉଛି। ପ୍ରସାଦ ସେବନ କରିବା କୁଡ଼ୁଆକୁ କେନ୍ ଭିତରେ କ'ଣ ରଖିଛୁ ମୋତେ? ଏ କୁଡ଼ୁଆ ନିଜେ ହିଁ ମୋତେ କହିଲେ। ଜଗନ୍ନାଥ ପାଖରେ ନିଜେ ଠିଆ ହେଇଛନ୍ତି, ହାତରେ କୁଡ଼ୁଆ ଧରିକି ମୋତେ କହୁଛନ୍ତି। ମୁଁ 3ଟା 5 ମୋ ନିଦ ଭାଙ୍ଗିଗଲା। 3ଟା 5ରେ ମୁଁ ଉଠିଲି, ସେ କୁଡ଼ୁଆ ତିନିଟା କ୍ଲିନ୍ କଲି, ଭଲ ନୂଆ ଶାଢ଼ୀ ପିନ୍ଧିଲି, ଶାଢ଼ୀ ପିନ୍ଧିକି ତୁଳସୀରେ ପାଣି ଦେଲି, ପାଣି ଦେଇକି ସେ କୁଡ଼ୁଆ ତିନିଟାକୁ ଧରିଲି, ସେ କୁଡ଼ୁଆରେ ଫୁଲଟିଏ ଦେଲି, କୁଡ଼ୁଆ ପାଖରେ ଦେଲି ଧୂପ, ଧୂପ ଦେଇକି ଇଏ କୁଡ଼ୁଆ ମୋର ଜଗନ୍ନାଥଙ୍କଠୁ ଆହୁରି ଅଧିକା ମୁଁ ମନେ କରିଛି। ଜଗନ୍ନାଥ ତ ମୋତେ ଏଇଠିକି ଆଣିଛନ୍ତି, ଆଜି ଏ ଜାଗାକୁ ତ ମୋତେ ପହଞ୍ଚେଇ ପାରିଛନ୍ତି। ଆଜି ଆକୁ ଧରିକି ମୋତେ ଠିଆ ହେଲି, ଆଉ ଜଣକୁ ମାଗିଲି, ସେ କହିଲେ ଆଉ ସେବନ କୁଡ଼ୁଆ ନିଅନ୍ତୁନି। ଯଦି ଜଣେ କୁଡ଼ୁଆ ବିକାଳି ମୋତେ କହିଲେ ସେବନ କୁଡ଼ୁଆ ନିଅନି, ଏଇ କୁଡ଼ୁଆଟି ନିଅ। ସେ ଯାଚିକି ପୁଣି ଆଜି ଦେଇଛନ୍ତି, ଏଇ କୁଡ଼ୁଆଟି ନିଅ, ଏଇ କୁଡ଼ୁଆ ଠିଆ ହେଇକି କହିବ, ଆଜି ଭଲରେ ଭଲରେ କହିବ। ଏ କୁଡ଼ୁଆକୁ ଖାଇସାରିଲା ପରେ ସମସ୍ତେ ବେଖାତିରି କରିକି ଫିଙ୍ଗି ଦେଉଛନ୍ତି। ଆଜି ଏଇ କୁଡ଼ୁଆ କେତେ ମୂଲ୍ୟବାନ। ଏ କୁଡ଼ୁଆ ନିଜେ ମୋତେ କହିଲେ ଅଣନିଶ୍ୱାସ କରିକି ପକାଇ ରଖିଛୁ। ମୁଁ କ୍ଲିନ୍ କଲି, ମୁଁ ସଫା କରିକି ଫୁଲ ମାରିଲି। ଫୁଲ ମାରିଲା ପରେ ସାଙ୍ଗେ ସାଙ୍ଗେ ଭଡ଼ା ଆସିଥିଲେ, ଫୋରମ୍ୟାନ୍ ଆସିଥିଲେ, କ୍ରେନ୍ ଡ୍ରାଇଭର ଜଣେ ଥିଲେ ଆମ ଘରେ। ବର୍ଷେ ପୂର୍ଣ୍ଣ ହେଇନି ସେ କ୍ରେନ୍ ଡ୍ରାଇଭରଙ୍କର ଲାଇଫ୍ ପ୍ରମୋସନ୍ ହେଇଗଲା, ଆଉ ଉଚ୍ଚା ଜାଗାକୁ ସେ ଗଲେ ଏରି। ସେଇଥିପାଇଁ ମୋତେ ଖୁସି ଲାଗୁଛି। ଆଉ ଯିଏ ଆମ ଘରେ ଆସୁଛନ୍ତି, 4 ମାସ ରହୁଛନ୍ତି, ସବୁଆଡ଼େ ମୁଁ କୁଡ଼ୁଆ ପକେଇଛି। ସବୁଆଡ଼େ ଯୁଆଡ଼େ ଦେଖିବ କୁଡ଼ୁଆ ଠାକୁର, ଯୁଆଡ଼େ ଦେଖିବ ଜଗନ୍ନାଥ ଠାକୁର, ସବୁଆଡ଼େ ମୁଁ ରଖିଛି। 4 ମାସ ରହିବେ, ତାଙ୍କର ଲାଇଫ୍ ପ୍ରମୋସନ୍ ହେଇଯିବ, ସେ ନିମ୍ନଗାମୀ ହେବେନି, ସିଏ ଲାଇଫ୍ ପ୍ରମୋସନ୍ ଉଚ୍ଚାକୁ ପଳେଇଯିବେ।
ଇଏ ଗୋଟେ ନିଆରା ଅନୁଭବ ଆପଣ କହିଲେ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ, ସୁନ୍ଦର ଅନୁଭୂତିଟିଏ କହିଛନ୍ତି। ଜୟ ଜଗନ୍ନାଥ। ପ୍ରକୃତରେ ଅନେକ ଭକ୍ତ ଭକ୍ତମାନେ ଆମର ଅନୁଭୂତି କାର୍ଯ୍ୟକ୍ରମକୁ ଆସନ୍ତି, ଆପଣ ଦେଖୁଛନ୍ତି, ଜାଣୁଛନ୍ତି, ଶୁଣୁଛନ୍ତି, ଅନୁଭବ କରୁଛନ୍ତି। ଆଜି କିନ୍ତୁ ଆମେ ଯେଉଁ ସମସ୍ତ ଭକ୍ତ କୁହନ୍ତୁ, ମହାପ୍ରଭୁ ହେଉଛନ୍ତି ଜୀବନ୍ତ ଠାକୁର, କଥା କୁହା ଠାକୁର, କିନ୍ତୁ ମହାପ୍ରଭୁଙ୍କର କୁଡ଼ୁଆ, ମହାତ କୁଡ଼ୁଆ, ମହାପ୍ରସାଦ କୁଡ଼ୁଆ ବି କଥା କହେ। ଏକଥା ବି ସତ୍ୟାସତ୍ୟ ରହିଥିବ, କାରଣ ଏ ବି ସମ୍ଭବ, ମହାପ୍ରଭୁଙ୍କ ପାଖରେ ସବୁ ସମ୍ଭବ ହୁଏ। ଯେଉଁ ମହାପ୍ରସାଦ କୁଡ଼ୁଆରେ ପ୍ରଭୁଙ୍କୁ ଅନୁଭବ କରୁଛନ୍ତି ଭକ୍ତ, ବଡ଼ଦାଣ୍ଡର ଧୂଳିରେ ପ୍ରଭୁଙ୍କୁ ଅନୁଭବ କରୁଛନ୍ତି, ପ୍ରଭୁଙ୍କ ଶ୍ରୀମନ୍ଦିରରେ ପ୍ରଭୁଙ୍କୁ ଅନୁଭବ କରୁଛନ୍ତି। ସେଇଥିପାଇଁ କୁହାଯାଏ ମହାପ୍ରଭୁ ହେଉଛନ୍ତି ସର୍ବବ୍ୟାପ୍ତ। ଏହା ହିଁ ପ୍ରମାଣିତ କରୁଛନ୍ତି ଭକ୍ତଙ୍କର ଭାବର କଥାରେ। ଆଉ ଜଣେ ଅନୁଭୂତି କହିବେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା କ'ଣ ଟିକେ କୁହନ୍ତୁ।
ମୋର ନାମ ଜଗଦୀଶ ମିଶ୍ର। ମୁଁ ବ୍ରହ୍ମପୁର ଶେରଗଡ଼ ବ୍ଲକ ବରମଣ୍ଡଳୀ ଗ୍ରାମ ପଞ୍ଚାୟତ ପରମାନନ୍ଦପୁର ଶାସନରୁ ଆସିଅଛି। ମୋର ଗୋଟେ ଅନୁଭୂତି କହିବାର ଅଛି। ମୋର ଘରେ ଗାଈ ବାଛୁରୀ ହଳେ ଥିଲେ। ସେ ଦୁଇ ଜଣ ଭିତରୁ ସେ ବାଛୁରୀର ଦେହଟା ବହୁତ ଖରାପ ହୋଇଗଲା। ତାପରେ ସେ VSB ମନା କରିଦେଲେ, ଆଉ ଇଏ ବଞ୍ଚିବନି, ଆକୁ ଆଶା ଛାଡ଼ି ଦିଅନ୍ତୁ। ଆଉ ତାପରେ ସେ ଏତିକି କହିଲା ପରେ ବୋଇଲେ 100ରେ ଗୋଟେ, ଆଉ ଯଦି ବଞ୍ଚିଲେ ବଞ୍ଚିପାରେ। ମୁଁ କହିଲି ଯେ ହଉ, ଭଗବାନ କରନ୍ତୁ, ସେ ଜଗନ୍ନାଥଙ୍କ ଦୟା, ଜଗନ୍ନାଥ ହିଁ ଯାହା କରିବେ କରିବେ, ଆଉ 100ରେ ସେ ଗୋଟିଏ, କିନ୍ତୁ ତୁମର ନାଁଟା ହିଁ ରହୁ ବୋଲି ମୁଁ କହିଦେଲି। କହିସାରିଲା ପରେ ସେଦିନ ରାତିରେ ମୁଁ ଶୋଇଛି, ହାତ ଯୋଡ଼ି ଶୋଇପଡ଼ିଛି। ସବୁବେଳେ ରାତିରେ ଉଠେ, ତାକୁ 2 2 ଘଣ୍ଟାରେ ତାକୁ ପାଣି ପିଏ ଆଉ ଖାଇବାକୁ ବି ଦିଏ। ଆଉ ସେଦିନ ମୁଁ ଜଗନ୍ନାଥଙ୍କୁ ହାତ ଯୋଡ଼ିକିରି ଶୋଇଯାଇଛି, ଜଗନ୍ନାଥ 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 ପାହିମାମ, ଜଗନ୍ନାଥ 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 ରକ୍ଷମାମ, ଏତିକି କହିକିରି ଶୋଇଛି। ଉଠିଲା ବେଳେ ମୋର 3ଟା ରାତି ହେଇଯାଇଛି। ଆଉ ମୁଁ ଭାବିଲି ଆଜି ସେ ବଞ୍ଚିନି, ଆଜି ସେ ମରିଯାଇଛି, କାରଣ ଦିନ ସାରା ମୁଁ କିଛି ଖାଇବାକୁ ତାକୁ ଦେଇନାହିଁ। ସେଇଠୁ ଉଠିଲି, ଉଠିକିରି ଦୌଡ଼ି ଗଲାବେଳେ ସିଏ ଯାଇ ଛିଡ଼ା ହେଇକିରି ତାର ମାଆର କ୍ଷୀର ସେ ଖାଉଛି। ମୁଁ 15 ଦିନ ହେଲା କ୍ଷୀର ଖାଇନଥିଲା, ଉଠିନଥିଲା। ଯେତେବେଳେ ଦେଖିଲି ସେ କ୍ଷୀର ଖାଉଛି, ମୋତେ ବହୁତ ଖୁସି ଲାଗିଲା। ବାପାକୁ, ମାଆକୁ, ସ୍ତ୍ରୀକି ସମସ୍ତଙ୍କୁ ଉଠେଇଲି। ମୁଁ କହିଲି ଦେଖ, ଆଜି ସେ ଜଗନ୍ନାଥଙ୍କର ଦୟା, ଜଗନ୍ନାଥଙ୍କ ଯୋଗୁଁ ସିଏ ଆଜି ନୂଆ ଜୀବନ ପାଇଲା। ଆଉ ତେଣୁ କରିକିରି ମୁଁ ଏତିକ କହୁଛି, ଗୋମାତାଙ୍କର ସେବା କର, ଗୋମାତାଙ୍କୁ ରକ୍ଷା କର, ଗୋମାତାଙ୍କୁ କୌଣସି ପ୍ରକାର ଖରାପ ବ୍ୟବହାର ଦେଖ ନାହିଁ, ମା ବାପାଙ୍କୁ ସମ୍ମାନ ରଖ। ଏତିକି ହିଁ ମୋର ପ୍ରାର୍ଥନା।
ନିଶ୍ଚିତ ଭାବରେ ଅନୁଭୂତି କ୍ରମରେ ଯେଉଁ ଗୋ ସେବା ଆପଣ କରନ୍ତୁ ବୋଲି ଗୋଟିଏ ଗାଈ ପାଇଁ ଚିନ୍ତିତ ହେଇଗଲେ, ଗାଈ ପାଇଁ ମନ ଦୁଃଖ ହେଇଗଲା, ଗାଈ ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କଲେ ଗୋବିନ୍ଦକୁ। ସେ ଗାଈର ଯଦି ପ୍ରଭୁଙ୍କ ଦୟାରୁ ଭଲ ହେଇଯାଇଛି ସତ, ଆପଣ ନହେଲେ ଭାରି ମନ ଦୁଃଖ ହେଇଥାନ୍ତା।
ମନ ଦୁଃଖ ନାହିଁ। ମୁଁ ଭାବିଥିଲି ମୁଁ ଗାଈ ଆଉ ରଖିବିନି ମୋ ଜୀବନରେ, ମୁଁ ବଞ୍ଚିଥିଲା ଯାକ ମୁଁ ଗାଈ କେବେ ବି ରଖିବି ନାହିଁ। କିନ୍ତୁ ଏ ଯେଉଁ ବାଛୁରୀଟି, ତାକୁ ମୁଁ ଯେତିକି ସ୍ନେହ ଦେଇଛି ଆଉ କେହି ଏତିକି ଦେବେନି। ମୁଁ ସବୁବେଳେ କାନ୍ଦେ ଆଉ ତାକୁ ଯାଏ, ତାକୁ ଖୁଆ ପିଆ କରେ। ରାତିରେ ଚାରିଥର ଉଠେ, ଚାରିଥର ତାକୁ ଖୁଆ ପିଆ ସବୁ କରେ। ଏବେ କାଲି ଆସିଲା ବେଳେ ମଧ୍ୟ ଉଠିଲା, ମୋତେ ଚାହିଁଲା, ବେ ବେ ରଡ଼ିଲା। ବୋଉ ଆମର କହିବ ଆଉ ସେଠି କୁନାକୁ ଡାକେ, ବେ କରିବ। ବୋଉ ବୋଲେ ନାହିଁ, ତୁ ହାମ୍ବା ବୋଲି ଡାକିଲେ ସିଏ ଆସିବ। ବୋଲେ ମୋତେ ଡାକିବ, ହାମ୍ବା ବୋଲି ଡାକିବ, ଡାକିଲେ ମୁଁ ଯିବି, ଯାଇକିରି ତାକୁ ଖାଇବାକୁ ଦେବି, ଖାଇବାକୁ ଦେଇକିରି ଆସିବି। ସବୁବେଳେ ମୋତେ ଗଲେ ତାକୁ ମୁଣ୍ଡିଆ ମାରିବ ଆଉ ମୋତେ କ'ଣ ଦେଇ କହିବ ସିଏ।
ପ୍ରକୃତରେ ଗୋମାତା ସେବା ଆପଣ କରୁଛନ୍ତି, ଗୋମାତା କଥା କୁହନ୍ତି?
ହଁ, ଗୋମାତା କଥା କୁହନ୍ତି। ଆମେ ଯଦି ଠିକ୍ ଅଛେ, ଆମେ ଯଦି ସବୁ କିଛି କହିପାରୁଛେ, ସେମାନେ ବି କହିପାରନ୍ତି। କାରଣ ସେମାନଙ୍କର ଦେହରେ ଲୋମକେ ଦେବତା ଅଛନ୍ତି, ସେମାନଙ୍କର ଦେହରେ ସବୁ ଭଗବାନ ହିଁ ସେମାନଙ୍କ ଶରୀର ଭିତରେ ଅଛନ୍ତି।
ପ୍ରକୃତରେ ଗୋବିନ୍ଦଙ୍କର ସେବା କରି ସମସ୍ତେ ସନ୍ତୋଷ ଲାଭ କରନ୍ତି, କୃପା ପାଇଥାନ୍ତି। ଆପଣ ଗୋ ସେବା କରିକି ମଧ୍ୟ ଗୋବିନ୍ଦଙ୍କର କୃପା ପାଉଛନ୍ତି।
ହଁ ସାର୍, ପାଇଛି। ମୋର ବାପା ବି କହିଛନ୍ତି, ମୋ ବାପା ବି କହିଛନ୍ତି, ଗୋ ସେବା କରିବା ଦ୍ୱାରା ମୋର ବି ଜୀବନ ମୁଁ ପାଇଛି। ଆଉ ମୋର ବହୁତ କଷ୍ଟ ଥିଲା, ମୁଁ ଗୋମାତା ଯୋଗୁଁ ବୋଲିକରି ମଧ୍ୟ ମୁଁ ଯମଦ୍ୱାରରୁ ବଞ୍ଚିକିରି ଆସିଛି।
ଆପଣ?
ବାପା ଆମର।
କ'ଣ ହେଇଥିଲା, ଯମ ଦ୍ୱାରୁ ଫେରି ଆସିଲେ?
ମାନେ ଶୋଇଥିଲେ, ତାଙ୍କ ଦେହ ବହୁତ ସିରିୟସ୍ ଥିଲା। ସିଏ ଶୋଇଛନ୍ତି, ତାଙ୍କୁ କେଉଁଠିକି ଧରି ପଡ଼ିଲେନି ସେ ଜାଣିନାହାନ୍ତି। ଚାରିପଟେ ଲୁହାର ବାଡ଼ ଅଛି, ତାଙ୍କୁ ସେଇ ଭିତରେ ରଖିଥିଲେ। ସିଏ ଯେତେବେଳେ କହିଲେ, ଆଉ ମୋତେ ଏଇଠି କାହିଁକି ଆଣିଛ, ଆଉ ମୋର ଘରେ ଗୋଟେ ବାଛୁରୀ ଗୋଟେ ଅଛି, ତାକୁ ମୁଁ ଘାସ ପୁଞ୍ଜି ଦେଇଦିଅ ଖାଇବା ପାଇଁ, ଆଉ ମୋତେ ଛାଡ଼ିଦିଅ, ତାପରେ ମୁଁ ଆପେ ଆପେ ଚାଲି ଆସିବି। ସିଏ କହିଲେ ଯେ ହଉ ଚାଲ, ସିଏ ତ ଗାଈର ନାଁ ଧରୁଛି ନା, ବାଛୁରୀ କଥା କହୁଛି, ଆଉ ବାଛୁରୀ କଥା ସିଏ କହୁଛି, ତାକୁ ଛାଡ଼ିଦିଅ, ଆଉ ସିଏ ତ ଆସିବି କହୁଛି, ଛାଡ଼ି ସାରିଲା ପରେ ଆଉ ସିଏ ପଳେଇ ଆସିବ। ଏତିକି କହିଛି। ବାପାକୁ ଆମର ଛାଡ଼ି ଦେଇଛନ୍ତି। ବାପା କହିଛନ୍ତି ଯେ ଆଉ ସେ ବାଛୁରୀ ଲାଗି ମୁଁ ବଞ୍ଚିଲି। ଯେତେବେଳେ ମୁଁ ଗଲି ଆଉ ଥରେ, ମୋତେ କହିଲେ ନାହିଁ, ତୁ ବାଛୁରୀ ପାଇଁ ଖାଇବାକୁ ତୁ ଦେବା ପାଇଁ ଯାଇଛୁ, ଆଉ ତୁ ଯା, ଆଜିଠୁ ତୋର କୌଣସି ପ୍ରକାର କିଛି ହେବନି। ତେଣୁକରି ବାପା ଆମର ବି କହିଛନ୍ତି, ଗାଈକି କେବେ ମଧ୍ୟ ଅବହେଳା କରିବନି, ଆଉ ଗାଈକି ଖାଇବାକୁ ଦିଅ, ଗାଈ ପ୍ରତି କେବେ ମଧ୍ୟ କୌଣସି ପ୍ରକାର ଅପବ୍ୟବହାର ଦେଖାଇବନି।
ବାପାଙ୍କର କଥାରେ ଅନୁପ୍ରାଣିତ ହେଇ ଆପଣ ଗୋ ସେବା କରିଛନ୍ତି, ଗୋବିନ୍ଦଙ୍କର ଆଶୀର୍ବାଦ ପାଇଛନ୍ତି ଏବଂ ସେଇ କଥାକୁ ଅନୁଭବ କ୍ରମରେ କହିଲା ଭିତରେ କହୁଛନ୍ତି ଯେ ଗୋ ସେବା କଦାପି ଛାଡ଼ିବା କଥା ନୁହେଁ, ଗୋ ସେବାକୁ ପୂଜା କରିବା କଥା, ଗୋମାତାଙ୍କୁ ପୂଜା କରିବା କଥା। ଆପଣ ନିଜେ ଗୋ ସେବା ଯେବେଠୁ କଲେଣି, କ'ଣ କ'ଣ ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଗୋସେବା କଲା ଦିନଠାରୁ ମୁଁ ସବୁ କିଛି ଖୁସି ପାଇଛି। କିନ୍ତୁ ଯେତେବେଳେ ବୋଉ ଆମର ଯେଉଁଟା ମୁଁ ନ କରିପାରେ ସେ ଜିନିଷଟା କରେ। ବୋଉ ଆମର, ବୋଉର ଦେହ ବି ଖରାପ ହେଲା, ସିଏ କିଛି କରିପାରିଲାନି। ଏବେ ମୁଁ ନିଜେ ଯାଇକରି ସବୁ କିଛି ତାର ସେବା କରୁଛି। ରାତି 1ଟାରେ ଉଠେ, ଫୁଲ ତୋଳେ, ଫୁଲ ତୋଳେ, ଗାଧେଇବେ 2ଟାରେ, 3ଟା ବେଳେ ମନ୍ଦିର ଯାଏ, ମନ୍ଦିର ସେବା କରେ, ଘରକୁ ଆସେ। ଘରକୁ ଆସିକିରି ଫେର ଆସି ଗାଈକି ବାହାର କରେ, ଗୁହାଳ ଗୋବର ବି ବାହାର କରେ, ସେମାନଙ୍କୁ ଖାଇବାକୁ ଦିଏ। ଫେର ଖାଇସାରିଲା ପରେ ଆମର ଘରେ ତ ଆମେ ତ ବ୍ରାହ୍ମଣ ଲୋକ, ଶାଳଗ୍ରାମ ନିଜେ ପୂଜା କରେ। ପୂଜା କରିସାରିଲା ପରେ ମୁଁ ଯାହା କିଛି ଖାଇବା ପିଇବା କରେ। ତାପରେ ମୁଁ ଯୁଆଡ଼େ ଯିବି ମୋର କର୍ତ୍ତବ୍ୟରେ ମୁଁ ଯାଏ।
ରାତ୍ରରୁ ଉଠିକି କେବଳ ସେବାରେ ସେବାରେ ଦିନଟି କାଟି ଦିଅନ୍ତି। କେତେବେଳେ ଗୋବିନ୍ଦଙ୍କର ସେବା, କେତେବେଳେ ଗୋ ସେବା, କେତେବେଳେ ମା ମାତା ପିତାଙ୍କର ସେବା, କେତେବେଳେ ଶାଳଗ୍ରାମ ସେବା। ଏ ସେବାର ପାଇଁ ହିଁ ଆପଣ ଏତେ ବାଟ ଆସିଛନ୍ତି।
ହଁ ସାର୍, ଏତିକ ମୁଁ କହିଥିଲି ଜଗନ୍ନାଥଙ୍କୁ, ପ୍ରଭୁ ମୁଁ ଯାଇକରି କେମିତି ଅନୁଭୂତି ଟିକେ କହିବି। ଆଉ ସେଇଥି ସକାଶେ ମୋର ଆଜି ଇଚ୍ଛା ନଥିଲା, ମୁଁ ଇଚ୍ଛା ନାହିଁ କ'ଣ, ମାନେ ମୁଁ ଭାବିନଥିଲି ଆଜି ମୁଁ କହିପାରିବି ଯେଉଁ ପରିସ୍ଥିତିରେ ମୁଁ ଆସିଛି। କିନ୍ତୁ ସକାଳୁ ଉଠିଲି, ସେଇ ଜଗନ୍ନାଥଙ୍କର ଦୟା, ଆଉ ମୁଁ ଆସିକିରି 8:30ରେ ଆସି ଏଠି ଜଗିଛି, ଆପଣ କେତେବେଳେ ଆସିବେ ମୁଁ କହିବି।
ନିଶ୍ଚିତ ଭାବରେ ଆପଣଙ୍କର ସେଇ ଶ୍ରଦ୍ଧା ଭଲ ପାଇବା ରହିଛି ବୋଲି ପ୍ରଭୁଙ୍କ ପାଖରେ ପହଞ୍ଚିଛି ଆପଣଙ୍କର ପ୍ରାର୍ଥନା, ପୁଣି ଆପଣ ଆସି ପହଞ୍ଚିଛନ୍ତି ଭକ୍ତଙ୍କ ପାଇଁ। ଧନ୍ୟବାଦ ଦେବି ଆପଣଙ୍କୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମରେ, ନିଶ୍ଚିତ ଭାବରେ ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଁ ଟିକେ କୁହନ୍ତୁ।
ଦୁର୍ଯ୍ୟୋଧନ ପଣ୍ଡା, ନେମାଳ ପୀଠରୁ ମୁଁ ଆସିଛି। ପ୍ରଭୁଙ୍କର ଯିଏ ପଞ୍ଚସଖା ଅଚ୍ୟୁତାନନ୍ଦ ଦାସ।
ଅଚ୍ୟୁତାନନ୍ଦ ମହାପୁରୁଷ ନାଇଁ?
ହଁ
ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରୁ ଆପଣ ଆସିଛନ୍ତି, ନେମାଳ ପବିତ୍ର ସ୍ଥାନ।
ଆଜ୍ଞା।
ହଉ, କ'ଣ କହିବେ? ଆଜି ଗୁରୁବାର, ମାଙ୍କର ବାର, ତେଣୁ ମାଙ୍କର ଦର୍ଶନ କରିବାକୁ ଆସିଥିଲେ ନା ଉଭୟ ପ୍ରଭୁଙ୍କୁ ଦର୍ଶନ, ମାଙ୍କୁ ଦର୍ଶନ?
ମୋର ବିଶ୍ୱର ଠାକୁର ଯିଏ ଜଗନ୍ନାଥ ମହାପ୍ରଭୁ, ମୁଁ ତାଙ୍କୁ ଅନ୍ତରର ସହିତ ମୁଁ ରଖିଛି ଅନ୍ତରରେ। ମୋତେ ବଡ଼ ବଡ଼ ବିପଦରୁ ସେ ଉଦ୍ଧାର କରିଛନ୍ତି ଏବଂ ଆଗକୁ ଉଦ୍ଧାର କରିବେ ମଧ୍ୟ। ଯେଉଁ ଅଭାବ ଅନାଟନରେ ବୁଡ଼ି ରହିଥିଲି, ବହୁତ ଋଣ ଭାରରେ ମୁଁ ଥିଲି। ଜଗନ୍ନାଥ ମହାପ୍ରଭୁ କାନ୍ଦିଲି ଦିନେ, ମୁଁ କହିଲି ପ୍ରଭୁ ମୋତେ ତୁମେ ନେଇଯାଅ ଉପରକୁ, ମୁଁ ଆଉ ବଞ୍ଚିପାରିବିନି, କାରଣ ମୁଁ ଯେଉଁ ପିଲାମାନଙ୍କ ପାଇଁ ଋଣ କରିଛି ମୁଁ ଶୁଝିପାରୁନି, କ'ଣ କରିବି? କାନ୍ଦିଲି ଭୋ ହୋଇକି। ଗୋଟିଏ ଯେଉଁ ଚୁଟକି କହନ୍ତି ପ୍ରଭୁ ମୋର ଏକାଥରେ ଇଏ କରିଦେଲେ। ବର୍ତ୍ତମାନ ମୁଁ ଆଉ ଋଣରେ ନାହିଁ ବିଶେଷ। ଆଉ ପ୍ରଭୁଙ୍କର ଇଏ ହେଲା ପ୍ରଥମ ଅନୁଭୂତି। ମୋ ଭଉଣୀ
ପ୍ରଥମ ଅନୁଭୂତି ଯେଉଁ କହୁଛନ୍ତି, ତାମାନେ ଆହୁରି ଦ୍ୱିତୀୟ ତୃତୀୟ ଅନୁଭୂତି ଅଛି।
ଆଜ୍ଞା ଆଜ୍ଞା
ପ୍ରଥମେ ଆପଣଙ୍କୁ ଗୋଟିଏ ଅନୁରୋଧ, ପ୍ରଥମ ଅନୁଭୂତିଟାକୁ ହୃଦୟସ୍ପର୍ଶୀ ଭକ୍ତଙ୍କ ପାଖରେ ପହଞ୍ଚେଇ ଦେଲା ପରେ ଦ୍ୱିତୀୟ ଅନୁଭୂତି କଥା ଚିନ୍ତା କରିବା।
ଆଜ୍ଞା
ତେଣୁ ପ୍ରଥମ ଅନୁଭୂତିଟି ଯେଉଁ ଋଣ ଭାର ଆପଣ ହେଇଥିଲେ, ଋଣ ଭାର ଯୋଗୁଁ ଆତ୍ମହତ୍ୟା କରିବାକୁ ପଛେଇ ନଥିଲେ, ଯାଇଥିଲେ ଆତ୍ମହତ୍ୟା କରିବାକୁ।
ଆଜ୍ଞା ପ୍ରଭୁ ମନା କଲେ।
ସେଇ ଯେଉଁ ପ୍ରଭୁ ମନା କଲେ, କ'ଣ କେମିତି କେତେ ଟଙ୍କାର ଋଣ କରିଥିଲେ? ଋଣ ତ ସବୁଠୁ ବଡ଼ ଭାର, କ'ଣ କେମିତି ହେଲା ସେ ଘଟଣା ଟିକେ ସ୍ପଷ୍ଟ ଭାବରେ।
ଆଜ୍ଞା। 10 ଲକ୍ଷ ଟଙ୍କା ଋଣରେ ମୁଁ ଥିଲି। ପୁଣି ତା ଉପରେ ଋଣ ଆଣିକିରି ସୁଝି ପାରୁନଥିଲି। ଏପଟ ସେପଟ କରି ଆଠୁ ଆଣେ ତାଠୁ ଆଣେ, ପୁଣି ତା ଅଣ୍ଡରରେ ଆଉ ପୁଳାଏ ଋଣ କରିଗଲି, ପ୍ରାଇଭେଟ ଋଣ। ଏମିତି ଏମିତି ଦେଇ ଚାଲିଲି। 6 ଲକ୍ଷ ଟଙ୍କା ମୋର ଥାଏ। ମୋ ଭଉଣୀ ସାଙ୍ଗରେ ମୋର ପଡ଼ୁନଥାଏ। ଭଉଣୀର ମୋର ମିଶିକିରି ଗାଡ଼ି ଆଣିଥିଲୁ ଚାରିଚକିଆ। ଭଉଣୀ କହିଲା ହଠାତ୍, କହିଲା ନନା ତ ଆମ ଘରକୁ କ'ଣ ଲୋକ ପଠେଇ ଦେଇଛ, ଗାଡ଼ି କହୁଛନ୍ତି ନେଇଯିବେ। ମୁଁ କହିଲି ମା ଏମିତି କଥା ତମେ ନା ତମେ ଋଣ କରିଥିଲ କାହିଁକି? ମୋ ଟଙ୍କା ତମେ କାହିଁ ଋଣ କରିଛ? ମୁଁ ତମକୁ ଟଙ୍କା ଦେଇନି। ମୁଁ କହିଲି ଆରେ ମା ବହୁ କଷ୍ଟରେ ମୁଁ ଥିଲି, ଋଣ କରିଦେଇଛି, ତୁ ଯାହା କହି ରଖିଲେ ରଖିବୁ, ମାରିଲେ ମାରିବୁ। ପ୍ରଭୁ ତା ମୁଣ୍ଡରେ ପୁରେଇଲେ, କହିଲେ ଆମର ଦରକାର ନାହିଁ, ଗାଡ଼ିକି ନେଇ ସରେଣ୍ଡର କରିକି ତମେ ଋଣମୁକ୍ତ ହୁଅ, ମରିବା ଦରକାର ନାହିଁ କି କେଉଁଠି କିଛି ଯିବା ଦରକାର ନାହିଁ। ପ୍ରଭୁ ମୋର, ମୁଁ ଭୋ ହୋଇକି କାନ୍ଦିଲି, ପ୍ରଭୁ ମୋର ଏତେ ବଡ଼ କରିଲେ ମୋର ଉପକାର, ମୁଁ ଜୀବନରେ ଭୁଲି ପାରିବିନି। ମୁଁ ସମସ୍ତଙ୍କୁ କହେ ଖାଲି ଜୟ ଜଗନ୍ନାଥ କୁହ ନା, ଶ୍ରୀ ଜଗନ୍ନାଥ। ଆଉ ମୋ ମୋବାଇଲରେ ସବୁବେଳେ ଜଗନ୍ନାଥଙ୍କର ଅଷ୍ଟକମ ଆଉ ଆମର ଦଶ ଅବତାର।
ଜଗନ୍ନାଥ ଅଷ୍ଟକମ, ଜଗନ୍ନାଥଙ୍କର ଭଜନ କୀର୍ତ୍ତନ ଭିତରେ ଆପଣ ବୁଡ଼ି ରହିଲେ, ଋଣ ଭାରୁ ମୁକ୍ତି ପାଇଗଲେ। ଯେଉଁ କହୁଛନ୍ତି 10 ଲକ୍ଷ ଟଙ୍କାର ଋଣ କରିଥିଲେ, ସେ ଋଣ ଭାର ମହାପ୍ରଭୁ ମୁକୁଳେଇ ଦେଇଛନ୍ତି, ଉଦ୍ଧାର କରିଛନ୍ତି। ଏମିତି କହିଲେ ସିନା ଭଲ ଲାଗିବ। କେତେ ସୁନ୍ଦର ଅନୁଭୂତିଟିଏ କହିଲେ। ଋଣ ପାଇଁ ଆତ୍ମହତ୍ୟା କରିବାକୁ ଆପଣ ଯାଉଥିଲେ, ସେ ଜୀବନ ଆପଣଙ୍କୁ ମହାପ୍ରଭୁ ଦେଇଛନ୍ତି। ଦ୍ୱିତୀୟ ଅନୁଭୂତି କ'ଣ?
ଆଉ ଗୋଟେ ଦ୍ୱିତୀୟ ଅନୁଭୂତି, ମୋ ଝିଅର ସ୍ପାଇନାଲ କର୍ଡ଼ରେ ହେଇଥିଲା ଟ୍ୟୁମର। ଆମେ ପ୍ରଥମେ ଜାଣିପାରିଲୁନୁ, ଥଣ୍ଡା ଚିକିତ୍ସା ଭଲ ମନ୍ଦ କଲୁ। ଗୋଟିଏ ବର୍ଷ ଆମେ ତା ମା ବାବା ସେ ଯେଉଁ ଆମର ଆୟୁର୍ବେଦିକ ହୋମିଓପାଥିକ ଏମିତି ଦେଲା। ଶେଷରେ ଯାଇ ପ୍ରଭୁଙ୍କ ପାଖରେ ଶରଣ ନେଇ ଏଇଠି ଆସିଥିଲି ଗୋଡ଼ି ବାନ୍ଧି। ପ୍ରଭୁ ମୋତେ କହିଲେ ଆରେ ତୁ ଆଡ଼େ ସାଡ଼େ ବୁଲୁଛୁ, ମେଡ଼ିକାଲ ଯାଉନୁ। ମେଡ଼ିକାଲ ଗଲି, ଯିଏ ଦେବଦୂତ ଭଳିଆ ଯିଏ ମେଡ଼ିକାଲ HOD ମୋତେ କହିଲେ ଆରେ ବାପ ମା ଦୁଇଟା ଯାକ ଝିଅଟାକୁ ମାରିଦେଲ, ଏଇଠି ରହ ତୁ ଆଜି, କାଲି ଅପରେସନ୍ ହେବ। ସେଇଠୁ ରହିଲୁ ମେଡ଼ିକାଲ, କଟକ ମେଡ଼ିକାଲରେ ଅପରେସନ୍ ସକ୍ସେସ୍ ହେଲା। ମୋତେ କହିଲେ 3 ମାସ ଭିତରେ ଚାଲିବ। ସେଇଠୁ 3 ମାସ ପର୍ଯ୍ୟନ୍ତ ମୁଁ ଔଷଧ ପତ୍ର ଆଣିଲି, କାହିଁ ସିଏ ଆଉ ବାଗ ହେଲାନି, ରିକଭରି ହେଲାନି। ମୁଁ ପ୍ରଭୁଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ମୋତେ କାହିଁକି ଏତେ କଷ୍ଟ ଦେଉଛ?
ସେଇଠୁ ମୋ ମାଆକୁ କହିଲି, ମୁଁ କହିଲି, ଦେଖ ମା ଲୋ, ତୁ ପ୍ରଭୁଙ୍କୁ ନେ ଶରଣ, ଭଲ ହେଇଯିବୁ ଶୀଘ୍ର। ସିଏ ଆଉ ଟିକେ ତାକୁ କେୟାର କଲେନି, ଯେଉଁଥିପାଇଁ ମୋ ଝିଅ, ମୁଁ କହିଲି, ସବୁଦିନ ପାଇଁ ଅକର୍ମଣ୍ୟ ହେଇଯିବ। ତାପରେ ଫିଜିଓଥେରାପି ପୁଣି ପୁଅ ଆସିଲା, ଡାକ୍ତର ପାଖକୁ ଗଲା। ଡାକ୍ତର କହିଲା, ଆରେ ତମକୁ ତ ଦିଆହେଲା ଫିଜିଓଥେରାପି ଔଷଧ, ତମେ ଏ ଡାକ୍ତରକୁ କାହିଁ ପୋଷୁଛ? ପ୍ରଭୁଙ୍କୁ ଡାକି ଫିଜିଓଥେରାପି ସେଣ୍ଟରକୁ ଯା, ହେଇଯିବ। ଏବେ ସୁଦ୍ଧା ଏ ଓଲଟପରେ ଅଛି। ମୋ ଝିଅ 60 ଭାଗ ଭଲ ହେଇଗଲାଣି, ଚାଲିବ। ମୋର ଆଶା ନଥିଲା ମୋ ଝିଅ ଚାଲିବ ବୋଲି। ଇଏ ମୁଁ ନିଜେ ଅନୁଭୂତି। ପରଦିନ ରାତିରେ ମୁଁ କାନ୍ଦିଲି, ମୁଁ କହିଲି, ପ୍ରଭୁ, ମୋତେ ପରୀକ୍ଷା କାହିଁ କେଉଁ ବାଟକୁ ନେଉଛ? ମୋତେ ଟିକେ ସଦ୍ବୁଦ୍ଧି ଦିଅ, ମୁଁ ଟିକେ ଭୁଲ ଭାଲ କହୁଛି। ପ୍ରଭୁ କହିଲେ, ତୁ ବ୍ୟସ୍ତ ହେଲା, ତୋତେ ମୁଁ ପରୀକ୍ଷା କରୁଛି। ଆଜି ଆମେ ଚାରି ଛକରୁ ମୋର ଜଣେ ନାତି ହେବ, ମୁଁ ସେ ଆସିଛି, ପ୍ରଭୁଙ୍କର ବାଲୁକା ମୂର୍ତ୍ତି କରିବ, ମୁଁ ତାକୁ ଘେନିକି ଆଇଲି।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ପ୍ରଭୁଙ୍କୁ ପାଇଯାଇଛନ୍ତି, ପ୍ରଭୁଙ୍କ କ୍ଷେତ୍ରକୁ ଆସିବାକୁ ମନ ନିଶ୍ଚିତ ଭାବରେ ଟାଣିଥାଏ, ଆପଣ ସେଇଥିପାଇଁ ଆସୁଛନ୍ତି। ଦୁଇଟା ଅନୁଭୂତି କହିଲେ ଜୀବନର ଦୁଇଟା ଅନୁଭୂତି ଭିତରେ ପ୍ରଥମ ଅନୁଭୂତିରେ ଜୀବନ ଆପଣଙ୍କୁ ମହାପ୍ରଭୁ ରଖିଛନ୍ତି, ଦ୍ୱିତୀୟ ଅନୁଭୂତିରେ ଭଉଣୀର ଜୀବନକୁ ମହାପ୍ରଭୁ ରଖିଛନ୍ତି, ପୁଣି ତୃତୀୟ ଅନୁଭୂତି ରଖିଛନ୍ତି।
ତୃତୀୟ ଅନୁଭୂତି ହେଉଛି, ମୁଁ ଜଣଙ୍କ ଗାଡ଼ିରେ ଯେ ଟଙ୍କା ନୋଟ ବନ୍ଦୀ ହେଲା ବେଳେ ଗାଡ଼ିରେ ଯାଇ ସାଲେପୁର ବୁଲିକି ଆସିଲୁ। ଆସିବା ଭିତରେ ତେଲ ଟାଙ୍କିରେ ତେଲ ପୂରେଇକିରି ଆମେ ଯେଉଁ ଆମ ସାଇଡ଼ରେ ଯାଉଛୁ, ମାନେ ଏତେ ଜୋର କେନ୍ଦ୍ରାପଡ଼ା ଆଡ଼ୁ ଆସିଲା ଗୋଟେ ଗାଡ଼ି, ଏତେ ଜୋର ସେ ନେଇ ପିଟିଲା ଆଜ୍ଞା, ମୋ ଗୋଡ଼ ଦୁଇ ଖଣ୍ଡ ହେଇଗଲା। ହଜାର ହଜାର ଲୋକ ଗଦା ହେଲେ। ମୋତେ ସେ ଲୋକ ଡାକୁଛି, କହିଲା, ଆସ, ଉଠ ଉଠ। ମୁଁ କହିଲି, ଆରେ ଉଠିବି କ'ଣ, ମୋ ଗୋଡ଼ ବା ଭାଙ୍ଗିକିରି ସେ ପେଣ୍ଟ ଭିତରେ ଖଡ଼ଖଡ଼ ହେଉଛି। ମୁଁ ସେମିତି ଥାଏ ତେଜରେ। ମୁଁ କହିଲି, ପ୍ରଭୁ ଜଗନ୍ନାଥ, ମୋତେ ମାରିଦେଲୁ କାହିଁ, ଏ ଦରମରା କରି ଚାଲିଲୁ। ପ୍ରଭୁ ସାଙ୍ଗେ ସାଙ୍ଗେ ହଜାର ହଜାର ଲୋକ ଆସି, କିଏ ଗାଡ଼ି ନଗା, କିଏ ଅଟୋ ନଗା, ମୋ ଭଉଣୀ ଆସି ନେଇ ମୋତେ ନେଇକି ମେଡ଼ିକାଲରେ ଭଲ କଲେ। 6 ମାସ ପରେ ମୁଁ ଆଜ୍ଞା ଆଶାବାଡ଼ି ନେଇ ଚାଲିଲି। ବର୍ତ୍ତମାନ କଷ୍ଟମଷ୍ଟେ ସେମିତି ଚାଲିଛି। ପ୍ରଭୁ, ମୁଁ ପ୍ରଭୁକୁ ଛାଡ଼ିପାରିବିନି ଆଜ୍ଞା। ମୋ ପ୍ରଭୁ ବିଶ୍ୱର ଠାକୁର, ପ୍ରଭୁ କୋଟି କୋଟି ଓଡ଼ିଆର ମଉଡ଼ମଣି ମୋ ଜଗନ୍ନାଥ।
ସେ ଆଖିର ଲୁହ ମହାପ୍ରଭୁଙ୍କ ପାଖକୁ ଯାଏ, ସେ ଆଖିର ଲୁହରେ ଆପଣଙ୍କର ସବୁ ଦୁଃଖ ଯାଏ। ତେଣୁ ସେଇ ଲୁହ ଯାଇଛି, କେବଳ ଆପଣ ଭଗବାନଙ୍କ ପାଇଁ ଦି ବୁନ୍ଦା ଲୁହ ଗଡ଼େଇ ଦେଇଛନ୍ତି ଆଖିରୁ। ତିନି ତିନିଟା ଅନୁଭୂତି କହିଲେ, ସେଇ ଅନୁଭୂତିରେ ଭକ୍ତମାନଙ୍କ ପାଖରେ ପହଞ୍ଚିଥିବ। ଏଇ କଥାରେ, ଏ ଅନୁଭୂତିରେ ନିଶ୍ଚିତ ଭାବରେ ସତ୍ୟତା ରହିଛି, ପୁଣି ବିଶ୍ୱାସ ରହିଛି, ସେଥିପାଇଁ ଆପଣ କହି ଚାଲିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ନିଶ୍ଚିତ ଭାବରେ ଯେତେ ଭକ୍ତ ଆପଣ ଦେଖୁଛନ୍ତି ଆସନ୍ତି, ସେ ଭକ୍ତଙ୍କର ଅନୁଭୂତିରେ ସମସ୍ତେ ଅନୁପ୍ରାଣିତ ହୁଅନ୍ତି, ଆପଣମାନେ ବି। ତେଣୁ ଭକ୍ତ କାହିଁକି ଅନୁପ୍ରାଣିତ ହେବେ? ଯେମିତି ତିନିଟା ଅନୁଭୂତି କହିଲେ, ପ୍ରତିଟି ଅନୁଭୂତିରେ ଦେଖନ୍ତୁ ଆପଣ ରହିକି ଶୁଣୁଛନ୍ତି ଏ ଭକ୍ତ ଆଉ କ'ଣ କହୁଛନ୍ତି ବୋଲି। ସେମିତି ଭକ୍ତମାନେ ଆସନ୍ତି ନିଜର ଅନୁଭୂତିକୁ ନେଇ। ଜୟ ଜଗନ୍ନାଥ। ନା ଟିକେ କହିଲେ?
ଶ୍ରୀମତୀ ଅନୁସୟା ସାହୁ।
ଶ୍ରୀମତୀ ଅନୁସୟା ସାହୁ, କୋଉଠୁ ଆସିଲେ?
ଯାଜପୁର ବିରଜା କ୍ଷେତ୍ର, ବରିକୁଳ ବାଲିସାହି।
ଅନୁଭୂତି କହିଲେ, ଆପଣ ଆଜି ଏତେ ଶ୍ରୀକ୍ଷେତ୍ର ବିରଜା କ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଲକ୍ଷ୍ମୀକି ଦର୍ଶନ କରିବେ।
ସବୁଦିନ ତ ଟିଭିର ଦର୍ଶନ କରେ, ରାତି ପାହିଲେ ଜଗନ୍ନାଥଙ୍କ ନାଁ ଧରି ଉଠ। ଅନୁଭୂତି ତ ଅନେକ ଅଛି। ମୋ ସ୍ୱାମୀଙ୍କର ଜନ୍ମାଷ୍ଟମୀ ହେଇଥାଏ ସେପ୍ଟେମ୍ବର 5, ସେଦିନ ଜନ୍ମାଷ୍ଟମୀ। ମୁଁ ଘର ଦ୍ୱାର ପୋଛୁଛି, ହଠାତ୍ ମୋ ସ୍ୱାମୀକି ଧରି ଧରିକା ଜଣେ ସକାଳ 7ଟାରୁ ଧରି ଧରିକା ଆଣିଲେ। କ'ଣ ହେଇଯାଇଛି ମୁଁ ଆଉ ଜାଣିନି। ଦେଖିଲା ବେଳକୁ ଯେତେବେଳେ ସେଇ ଦାଣ୍ଡ ଘରେ ଶୋଇ ପକେଇଲେ, ତାଙ୍କ ଦେହରୁ ଦେଖିଲା ବେଳକୁ ପ୍ରବଳ ଝାଳ ବାହାରୁଛି, ପ୍ରବଳ ଝାଳ ବାହାରୁଛି। ମୁଁ ଜାଣିଗଲି ଏଟାର ହାର୍ଟ ଷ୍ଟ୍ରୋକ୍ ହେଇଯାଇଛି। ହାର୍ଟ ଷ୍ଟ୍ରୋକ୍ ଲକ୍ଷଣ ଝାଳ ବାହାରିବା, କାହିଁକିନା ମୋର ବି ହେଇଥିଲା, ମୁଁ ହ୍ୱାଇଟ୍ ଫିଲ୍ଡରେ ଅପରେସନ୍ ହେଇଛି। ସେଠୁ ମୁଁ ପୁରା ବାଉଳି ଚାଉଳି ହେଇକି ଗାଁରେ ଲୋକଙ୍କୁ ପିଲାଙ୍କୁ ଡାକିକି ଗାଈ ଗାଡ଼ି କରିକି ମୋ ସ୍ୱାମୀକି ଯାଜପୁର ହସ୍ପିଟାଲକୁ ଆଗେ ଆଣିଲି। ଆଣିକି ପୁଅ ଭୁବନେଶ୍ୱରରେ ଥିଲା, ଜୋଇଁ ବି ଥିଲେ, ତାଙ୍କୁ ଫୋନ୍ କଲି। ଯାଜପୁର ଡାକ୍ତର ଦେଖିକି କହିଲା ଆଉ ଅଧଘଣ୍ଟାକର ଏକ ଜୀବନ। ସେତେବେଳେ ମୁଁ ହାତ ଟେକିଦେଲି, ହେ ଜଗନ୍ନାଥ, ଏ ତ ୱିକ୍ ଲୋକ, କ'ଣ କହୁଛନ୍ତି? ମୁଁ ତାଙ୍କୁ ସେତିକାବେଳେ କହିଲି, ହେ ଜଗନ୍ନାଥ, ମୋ ସ୍ୱାମୀକି ମୁଁ କିଛି ମାଗିନି, ଆଜି ବି ମାଗିନି, ଯେଉଁ ସିନ୍ଦୁର ଟୋପାକ ଦେଇଛ ସେଟାକୁ ନବ ନାହିଁ ମୋ ଠାରୁ। ଜଗନ୍ନାଥ, ଯେଉଁ ସିନ୍ଦୁର ଟୋପାକ ସେ ଦେଇଛନ୍ତି ମୁଁ ମାଗିନି, ନବ ନାହିଁ ମୋ ଠାରୁ। ସେଠୁ ଯେତେବେଳେ ପୁଅ କାର୍ କରିକି ବସିଲା, ଯାଜପୁର ହସ୍ପିଟାଲ ଫେରେଇ ଦେଲା। ମନରେ ଆସିଲା, ଓମ୍ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟମାମୃତାତ୍ କହି କହି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଧା ଘଣ୍ଟାକର ଜୀବନ, ପ୍ରଭୁ ଏ ଜୀବନ ଚାଲିଯାଉ।
ସିଏ ରହୁ, ସିଏ ରହୁ, ମୋତେ ମାରୁ, ଗାଡ଼ି କରୁ, ଯାହା କରୁ ସେ ଥାଉ। ପ୍ରଭୁ ଜଗନ୍ନାଥ ମୋ ସିନ୍ଦୁର ଟୋପାକ ନବନି, ପ୍ରଭୁ ଜଗନ୍ନାଥ ମୋ ସିନ୍ଦୁର ଟୋପାକ ନବନି। ଆଦିତ୍ୟ କେୟାର ଆସିକି ପହଞ୍ଚିଲା ବେଳକୁ 4:30, ଅଧଘଣ୍ଟାକର ଜୀବନ କହିଛନ୍ତି। ସବୁ ତାଙ୍କୁ ପୁଅ ଏମିତି କୋଳେଇ କୋଳେଇ ନେଇଗଲା, ନେଇ ଯାଇକି ତାଙ୍କ ଭିତରକୁ ଆଇସିୟୁକୁ ପୁରା ନେଇଗଲେ। କ'ଣ ସେଠି କଲେ, କିନ୍ତୁ ମୁଁ ଜଗନ୍ନାଥଙ୍କୁ ପତିତ ପାବନକୁ ଧ୍ୟାନରେ ସେଠି ବସିଛି। ମୁଁ ଆଉ ଜାଣିନି ଯେ ମୁଁ କ'ଣ କରୁଛି। ଜଗନ୍ନାଥ ତୋର ଇଚ୍ଛା, ତୁ କ'ଣ କରିବୁ। 4-5 ଦିନ ନା 7 ଦିନ ପୁରା ଆଇସିୟୁରେ ରହିଲେ। ରହିଲା ପରେ ଏପର୍ଯ୍ୟନ୍ତ 5-6 ବର୍ଷ ହେଇଗଲା, ସେ ସୁସ୍ଥ ଅଛନ୍ତି। ତଥାପି ତାଙ୍କର ଆହୁରି ଗୋଟିଏ ବ୍ଲକ୍ ଅଛି ବୋଲିକି ଡାକ୍ତର କହୁଛନ୍ତି। କିନ୍ତୁ ତା ଇଚ୍ଛା ପ୍ରଭୁ ମୋର ଏଇ ସିନ୍ଦୁର ଟୋପାକ ତ ରଖିଥିବୁ ବୋଲି ମୁଁ ପ୍ରାର୍ଥନା କରୁଛି। ସେଇ ଜୟ ଜଗନ୍ନାଥଙ୍କର ନାମ ଯାଜପୁର ହସ୍ପିଟାଲରୁ ଆଦିତ୍ୟ କେୟାର ହସ୍ପିଟାଲ 4 ଘଣ୍ଟା ଲାଗିଗଲା, ପୁଣି ରାସ୍ତା ଜାମରେ କିଏ ଆଣିଲା ପ୍ରଭୁ, ହେ ପତିତ ପାବନ କିଏ ଆଣିଲା? ତୋ ଛଡ଼ା ଆଉ କେହି ନି। କୋଉ ଡାକ୍ତର? ତୁ ହଉଛୁ ବଡ଼ ଡାକ୍ତର, ଡାକ୍ତର ଆଉ କିଏ? ତୁ ଯଦି ରଖିବୁ ମାରିବ କିଏ, ମାରିବୁ ଯଦି ଆଉ ରଖିବ କିଏ? ତାଙ୍କୁ ବି ଆଜି ଘରେ ଛାଡ଼ିକି ଆସିଛି, ସେ ଚିନ୍ତା ବି ମୋର ଅଛି, ମୁଁ କେମିତି ଯାଇ ପହଞ୍ଚିବି। ଇଏ ହେଉଛି ଜୀବନର ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି, ମୋ ଝିଅ ଘରକୁ ଯାଉଥିଲୁ ଆମେ, ମୋ ଭାଇ, ମୁଁ, ମୋ ଝିଅ, ତାର 2ଟା ପୁଅ, ଛୋଟ ଛୋଟ ପୁଅ, ମାନେ 6 ମାସର ଗୋଟେ, 4 ବର୍ଷର ଗୋଟେ। ସିଆଡ଼ୁ ଗୋଟେ 20 ଚକିଆ ଟ୍ରଲର ଆମ କାରକୁ ବାଡ଼େଇ ଦେଲା। ହେ ପତିତ ପାବନ କହିକି ମୋର ହୋସ ଉଡ଼ି ଯାଇଛି। ଆଜି ବି ମୋ ଝିଅ ଗୋଡ଼ରେ ରଡ଼ ଖଣ୍ଡେ ପଶିଛି ଅଛି। ମୋ ଭାଇର ବ୍ଲକ୍ ହେଇଯାଇଥିଲା ଛାତିରେ, ସବୁ ବ୍ଲଡ଼ ଜମିକି ସିଏ ବି କ୍ଲିଅର ହେଇଯାଇଛି। ନାତି 2ଟା ବି ସେମିତି ଠିକରେ ଅଛନ୍ତି ଏପର୍ଯ୍ୟନ୍ତ ତା କୃପାରୁ। ଆସିକି ମୁଁ ପତିତ ପାବନ ବାନ୍ଧିଲି। ଏତେ ବଡ଼ ବିପଦ, ଗୋଟେ 20 ଚକିଆ ଟ୍ରଲର ଯେତେବେଳେ କାରକୁ ବାଡ଼େଇ ଦେଇଛି, ମୋର ହୋସ ଉଡ଼ି ଯାଇଥିଲା। ମୋର ହୋସ ଉଡ଼ିଲା ଆସିଲା ବେଳକୁ ମୁଁ ଅଣ୍ଡାଳିଲି, ମୋ ଛୁଆମାନେ ଗଲେ କୁଆଡ଼େ, ଏଇଠି ଥିଲେ ଗଲେ କୁଆଡ଼େ? ସମସ୍ତେ ସେତେବେଳକୁ ହସ୍ପିଟାଲ ମାନେ ଯାଇସାରିଲେଣି, ନେଇକି ଲୋକ ତାଙ୍କୁ ହସ୍ପିଟାଲରେ ପହଞ୍ଚେଇ ସାରିଲେଣି, କିନ୍ତୁ ମୁଁ ଅଣ୍ଡାଳୁଛି ମୋ ପିଲାମାନେ ଗଲେ କୁଆଡ଼େ। ଯେତେବେଳେ ସମସ୍ତଙ୍କୁ ଦେଖିଲି, ଆସିକି ପତିତ ପାବନ ବାନ୍ଧିଥିଲି। ଇଏ ବି ଜଗନ୍ନାଥଙ୍କର କୃପା।
ଜଗନ୍ନାଥଙ୍କର କୃପା ଆପଣ ନିଶ୍ଚିତ ଭାବରେ ପାଇଛନ୍ତି। ସୁନ୍ଦର ଅନୁଭୂତି ଦୁଇଟା କହିଲେ ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଡାକ୍ତର କହିଲେ ଆଉ ଅଧଘଣ୍ଟେରେ ସ୍ୱାମୀ ଯିବେ। ଡାକ୍ତର କହିଲେ ଅଧଘଣ୍ଟେ ତମ ସ୍ୱାମୀ ଜୀବନ। ମୁଁ ଜଗନ୍ନାଥଙ୍କୁ କହିଲି ଦେଇଥିବା ସିନ୍ଦୁର ଆପଣ ରଖିବେ ମୋ ପାଖରେ, ଆପଣ ଦେଇଥିବା ସିନ୍ଦୁର ମୋତେ ଆପଣ ଫେରେଇବେ ନେବେନି। ଭକ୍ତଙ୍କ ଅନୁଭୂତିରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇ ହିଁ ଅନୁଭୂତି, ଏହି ଅନୁଭବ ଆମେ ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ସ୍ୱାଗତ କରିବା। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ?
ତପସ୍ୱିନୀ ପାତ୍ର। ତପସ୍ୱିନୀ ପାତ୍ର।
ତପସ୍ୱିନୀ ପାତ୍ର, ଭୁଲି ଯାଆନ୍ତୁ ଟିକେ। କୋଉଠୁ ଆସିଲେ?
ବାଲେଶ୍ୱର।
ବାଲେଶ୍ୱର। ଅନୁଭୂତି କହିବେ, ଅନୁଭୂତି କାର୍ଯ୍ୟକ୍ରମରେ ବୋଲି ପ୍ରବଳ ଆଗ୍ରହ, କ'ଣ ଅଛି ଅନୁଭୂତି?
ଅନୁଭୂତି ମାନେ 17 ମସିହାରେ ମୋର ଗୋଟେ ଦେହ ଖରାପ ହେଲା। ମୁଁ ଏମିତି ଦେହ ଖରାପ ହେଲା, ମାନେ ଏଇ ଟ୍ୟୁମର୍ ହେଇଥିଲା। ମୁଁ ସବୁବେଳେ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋର ଏଇ ଦେହଟା ଖରାପ ହେଇଛି, କେମିତି ଆପଣ ବାଟ ଦେଖେଇବେ? ଏମିତି ହେଇ ହେଇ ବାଟ ଦେଖେଇଲେ ପ୍ରଭୁ, ବାଟ ଦେଖେଇ ଏମିତି ଡାକ୍ତର ପାଖକୁ ଗଲି। ଡାକ୍ତର ବି କହିଲେ, ଆପଣ ଜାଣିଛନ୍ତି ସେ ଯେ ଦେହ ଯେତେବେଳେ ଖରାପ ମୋର ହୁଏ, ମୁଁ ଯେତେବେଳେ ପ୍ରଭୁଙ୍କୁ ଡାକିଛି, ପ୍ରଭୁ ପ୍ରଭୁ ମୋର ଏମିତି ଦେହ ଭଲ କରିଦିଅ, ମୁଁ ଆପଣଙ୍କ ପାଖକୁ ଗଲେ ନେତ ବାନ୍ଧିମି। ଏମିତି କହିକି ଭଲ ଭଲ ହେଲା। 10-15 ଦିନ ଗଲା, ଗଲା ପରେ ବି ପ୍ରଭୁ ବି ମୋ କଥା ଶୁଣିଲେ, ମୁଁ ବି ଦେହ ଭଲ ହେଲି, ଆସିକି ଦେଖିଲି। ତାପରେ କ'ଣ ହେଲା ନା, ପ୍ରଭୁ ଯେତେବେଳେ ଆସିଲେ, ମୁଁ ଯେତେବେଳେ ପ୍ରଭୁଙ୍କ ପାଖରେ ଛିଡ଼ା ହେଇଛି, ମୁଁ ଛିଡ଼ା ହେଇଛି, ମୁଁ ବାଟ ପାଉନାହିଁ, ପ୍ରଭୁଙ୍କ ପାଖକୁ ଯିବି କେମିତି? ମୋ ପାଖକୁ ଆସିକି ଜଣେ କହିଲା, ମାରେ ତୁ ଏଠି ଛିଡ଼ା ହେଇଛୁ କ'ଣ ପାଇଁ, ତୁ ଯାଉନୁ ଦେଖିବୁ ଯାଉନୁ। ସେ ମୋ ହାତ ଧରିକି ଘୋଷାରି ନେଇଗଲା। ଏତିକି କଥା। ମାନେ
ମନ ଭିତରେ ଯଦି ଆପଣ ପ୍ରଭୁଙ୍କୁ ଖୋଜୁଥିବେ, ପ୍ରଭୁ ଯେକୌଣସି ଭାବରେ ହିଁ ଆପଣଙ୍କୁ ଦର୍ଶନ ଦେଇଦେବେ। ଏ କଥା ବି ଆପଣ କହୁଛନ୍ତି, ଦର୍ଶନର ଅଭିଳାଷ ମନ ଭିତରେ ଥିଲା।
ଆଉ କ'ଣ, ମୁଁ ଗୋଟେ ଗରୁଡ଼ ପାଣି ଆଣିଥିଲି, ଗରୁଡ଼ ପାଣି ଆଣିଥିଲି, ନେଇକି ରୁମ୍ରେ ରଖିଛି। ମୋ ଝିଅ ଜ୍ୱାଇଁ ଆସିଛନ୍ତି, ମୁଁ ଏମିତି ରଖିଛି, ଡବାଟା ମାରିକି ରଖିଛି। 8 ଦିନ 9 ଦିନ 10 ଧରିକି ଡବାଟା ଖୋଲିଲାନି। ମୋ ଝିଅ ସେଇଦିନ ସକାଳେ ଚାଲିଯିବେ, ଝିଅ ଜ୍ୱାଇଁ ଚାଲିଯିବେ। ପ୍ରଭୁଙ୍କର ମୁଁ ଭୁଲି ଯାଇଛି ଯେ ମୁଁ ସେଇ ପାଣିଟା ଦେଇନାହିଁ। ମୁଁ ଶୋଇଛି, ଭୁର ଭୁର ଟାଇମ୍ର ଏମିତି ଡବା ମୁହଁରୁ ଠିପି ଖୋଲିକି ପଡ଼ିଗଲା।
ମୋର ସେଇ ଅନୁଭୂତିଟା, ପ୍ରଭୁଙ୍କର ଦୟା ନହେଲେ, ଜଗତର ନାଥ ଜଗନ୍ନାଥଙ୍କର ଦୟା ନହେଲେ କି ସେଇଟା ପଢ଼ିକି ମୋ ଝିଅକୁ ମୁଁ ଦେବି? ସେଇଟା ପ୍ରଭୁ ମୋତେ ମନେ ପକେଇଦେଲେ।
ହଉ, ଏ ଅନୁଭୂତି ଆପଣ ଥିଲା ପୁରୀରେ ଆସି କହିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତି କ୍ରମରେ ତ ଅନେକ ଭକ୍ତ ଭକ୍ତମାନେ ଆସନ୍ତି, ତାଙ୍କର ଘଟିଥିବା ଘଟଣାକୁ କହିବା ଭିତରେ ଆମେ ଅନୁଭବ କରୁ ଅନୁଭବ ଠାକୁରଙ୍କୁ, ଆପଣ ବି ଅନୁଭବ କରନ୍ତି ଅନୁଭବ ଠାକୁରଙ୍କୁ। ବାସ୍ତବରେ ସେ ଭକ୍ତଙ୍କର କଥା ଯଦି ନଥାନ୍ତା, ଭଗବାନଙ୍କ ନିକଟତର ହେବା ପାଇଁ ଆମକୁ କଷ୍ଟ ଲାଗନ୍ତା। କାରଣ ଏଭଳି ଭାବରେ ସେ ବିଶ୍ୱାସ ଭକ୍ତିର କଥା ବଖାଣି ଯାଆନ୍ତି, ବ୍ୟକ୍ତ କରନ୍ତି। ଆମେ ଆଖି ବନ୍ଦ କଲେ ପ୍ରଭୁଙ୍କୁ ଦେଖିଥାଉ, ଆଖି ଖୋଲିଲେ ବି ପ୍ରଭୁଙ୍କୁ ପାଇଥାଉ। ଇଏ ହେଉଛି ଅନୁଭୂତିର ମାହାତ୍ମ୍ୟ ବା ଅନୁଭୂତିର କାର୍ଯ୍ୟକ୍ରମ। ଆସନ୍ତୁ, ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ରହିଛି। କାର୍ଯ୍ୟକ୍ରମ ସୂଚନା ପରେ ଆମେ ନିଶ୍ଚିତ ଭାବରେ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, କିନ୍ତୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ସେଇ ପ୍ରଭୁଙ୍କର ନାଁ ଟିକେ ତୁଣ୍ଡରେ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, ସର୍ବଦା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ଆନନ୍ଦରେ ହୃଦୟରୁ ସର୍ବଦା କହୁଥାନ୍ତୁ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ।